ଜୋର ଧରିଲା ଯାତ୍ରା ମାଲିକ କଳାକାର ବିବାଦ। ମାଲିକ ମହାସଂଘକୁ ଚେତାବନୀ ଦେଲା କଳାକାର ସଂଘ। ଅଭିନେତା ବାପି ପଣ୍ଡା କହିଲେ, ନରୀ ଏବଂ ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରାଯିବ। ଯାତ୍ରା ଜଗତରେ ନୂଆ ବିବାଦ। ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଲୋକପ୍ରିୟ ଅଭିନେତ୍ରୀ ସୋନାଲି ପଣ୍ଡା। କହିଲେ, ଅନେକ ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି ସ୍ୱାମୀ, ଡିଭୋର୍ସ ନ ଦେଇ କରିଛନ୍ତି ଦ୍ୱିତୀୟ ବିବାହ। ବାଲେଶ୍ୱର ସୋର କଲେଜ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଟ୍ରକ୍ ଡ୍ରାଇଭର ଗୁରୁତର, ଗ୍ୟାସ୍ କଟର ସାହାଯ୍ୟରେ କରାଗଲା ଉଦ୍ଧାର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆସନ୍ତା 4 ଦିନ ପାଇଁ ଓଡ଼ିଶାକୁ କଲବଲ କରିପାରେ କାଳବୈଶାଖୀ। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ 17 ଏବଂ 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିଦି ଏବଂ ଯୋଗୀଙ୍କୁ ନେଇ ରାଜନୀତି ସରଗରମ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ସିଏମ୍। କହିଲେ, ଯୋଗୀ ସବୁଠୁ ବଡ଼ ଭୋଗୀ। ୟୁପି ସିଏମ୍ କହିଲେ, ପଶ୍ଚିମବଙ୍ଗ ଜଳୁଛି, ମମତା କିନ୍ତୁ ନୀରବ। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ ଜିଲ୍ଲା ସଭାପତି ବାଛିବା ନେଇ ଅଡୁଆରେ ବିଜେଡି। ସଭାପତି ରେସ୍ରେ ଏକାଧିକ ହେଭିୱେଟ୍। କାହା ନାଁରେ ମୋହର ମାରିବେ ନବୀନ, ବଢୁଛି ସସ୍ପେନ୍ସ। ଦକ୍ଷତା, ଆନୁଗତ୍ୟ ଓ ସଂଗଠନ ପରିଚାଳନା ହୋଇପାରେ ମାପକାଠି।